Radio Chocolate 104 FM ତୁ ମିଠାରେ। ୟେସ୍, ଆମେ ଅଛୁ, ମୁଁ ଏକ୍ସଟ୍ରା ଆରଜେ କୋମଲ ଆଣ୍ଡ ସେ ସାଇଡ୍ରୁ ଅଛି ଏକ୍ସଟ୍ରା ସ୍ମଲ୍ ଅନିଲ ଆଣ୍ଡ ଆମେ ଅଛୁ ବର୍ତ୍ତମାନ ଖଣ୍ଡଗିରି ବସ୍ ଷ୍ଟାଣ୍ଡରେ, ଯୋଉଠିକି ଚିରକୁଟ ମୁଭିର ସୁଟିଂ ଚାଲିଛି। ପପୁ ଭାଇ ବର୍ତ୍ତମାନ ବହୁତ ବ୍ୟସ୍ତ ଅଛନ୍ତି। ଭାବିଲୁ କି ଯିଏ ଲିଡ୍ ଆକ୍ଟର ଆକ୍ଟ୍ରେସ୍ ଅଛି ତାଙ୍କୁ ଟିକେ ହାଇଜେକ୍ କରିକି ଆମେ ନେଇ ଆସିବୁ।
ତ ହାଇଜେକ୍ ଦେଖୁଛନ୍ତି ଦୁଇଟା ମାନେ ଛୋଟ ପିଲା ଆକ୍ଚୁଆଲି, କିନ୍ତୁ ବହୁତ ବଡ଼ କାମ ତାଙ୍କୁ ଦିଆଯାଇଛି। ଇଏ ହେଉଛନ୍ତି ଅରିଜିତ, ଇଏ ହେଉଛି ଅନନ୍ୟା ଆଣ୍ଡ ଦୁଇ ଜଣ ୟଙ୍ଗ ବର୍ତ୍ତମାନ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ନେଇକି ଆସୁଛନ୍ତି ଚିରକୁଟ, ଯାହା ଖୁବ୍ ଶୀଘ୍ର ରିଲିଜ୍ ହେବ। ବର୍ତ୍ତମାନ ସୁଟିଂ ଚାଲିଛି। ତ ଆମେ ଦେଖିଲୁ ସୁଟିଂ ସେଟ୍ରେ ସେମାନେ ମଜାଳିଆ ଡାଇଲଗ୍, ପୁରା ଏଠି ମଜା ଚାଲିଛି, ଏଣ୍ଟରଟେନମେଣ୍ଟ ଚାଲିଛି। ତ ଆମେ ଟିକେ ସାମିଲ ହେଇଗଲୁ ତାଙ୍କ ଏଣ୍ଟରଟେନମେଣ୍ଟ। ଆଚ୍ଛା ଅରିଜିତ, ତମକୁ କେମିତି ଲାଗୁଛି ତମ ଫାର୍ଷ୍ଟ ମୁଭି ଆଣ୍ଡ ପପୁ ଭାଇଙ୍କ ସାଙ୍ଗରେ ତାଙ୍କ ଡାଇରେକ୍ସନରେ କେମିତି ଲାଗୁଛି ଫିଲ୍ମ?
ବହୁତ ଖୁସି ଲାଗୁଛି ଆଉ ବହୁତ ଏନ୍ଜୟ କରୁଛି। ଏ କ୍ୟାରେକ୍ଟରଟା ମୁଁ ବହୁତ ଏନ୍ଜୟ କରୁଛି। ତ ଭାଇ ଯେତେବେଳେ ନେଇଛନ୍ତି ମୋତେ, ଯେତେବେଳେ ଦେଖିଲେ, ଚଏସ୍ କଲେ, କହିଲେ ନାଇଁ, ତୁ ଏ ଚରିତ୍ରଟି କରିପାରିବୁ ମୋତେ ଲାଗୁଛି। ଆଉ ଯେହେତୁ ଭାଇ ଗୋଟେ ଦାୟିତ୍ୱ ଦେଇଛନ୍ତି, ମୁଁ ଏଟାକୁ ପୁରା ଚାର ଚାନ୍ଦ ଲଗେଇକି ଲୋକମାନଙ୍କୁ ପ୍ରେଜେଣ୍ଟ କରିବି, ଯେଉଁଟାକି ଲୋକମାନେ ବହୁତ ମୋତେ ପସନ୍ଦ କରିବେ। ଅନନ୍ୟା ମୋ କୋ ଆର୍ଟିଷ୍ଟ ଅଛନ୍ତି, ବହୁତ ସେ କୋଅପରେଟିଭ୍। ଆମ ଦୁଇ ଜଣ ଭିତରେ ଗୋଟେ କମ୍ବିନେସନ୍ ଗୋଟେ ବଢ଼ିଆ ଜମୁଛି, ଭଲ ଲାଗୁଛି, ବହୁତ ଏନ୍ଜୟ ଲାଗୁଛି।
ତ ଅନନ୍ୟା ଆମ ସହିତ ଅଛନ୍ତି। ଅନନ୍ୟା ହେଉଛନ୍ତି ଜଣେ athlete and sports person as well as ବର୍ତ୍ତମାନ ସେ ବଲିଉଡ ଦୁନିଆକୁ ପାଦ ଥାପିଛନ୍ତି। ସୋ ଅନନ୍ୟା, ଏବେ ଏଇ ଯୋଉ ଫର୍ଷ୍ଟ କଦମ ଅଲିଉଡରେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ଯେତେବେଳେ ଗୋଟେ ଛୋଟ ପର୍ଦ୍ଦାରେ କାମ କରିଥିଲି ଟିକଟକ୍ରେ, ସେତେବେଳେ ଲାଗୁଥିଲା କି ବହୁତ ଇଜିଲି, ବଟ୍ ଏବେ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛି, ସମସ୍ତଙ୍କୁ ନେଇକି କୋପ୍ କରିକି ଆମେ କାମ କରିବାକୁ ପଡ଼ୁଛି ସମସ୍ତଙ୍କ ସହିତ। ଆଣ୍ଡ ବହୁତ ବଡ଼ ଜାଗା, ବହୁତ ବଡ଼ ଫ୍ରେମ୍, ଗୋଟେ ବଡ଼ ପର୍ଦ୍ଦାରେ ମୋତେ ଦେଖିବାକୁ ଆପଣମାନେ ବି ପାଇବେ, thanks to Way to Star Private Limited and Pappu ଭାଇକୁ ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ବ୍ୟାନର ସମସ୍ତଙ୍କ ଭାଗ୍ୟରେ ନଥାଏ, ଅକ୍ଷୟ ପରିଜା production house. Thanks to Pappu ଭାଇ ୱାନ୍ସ ମୋର୍। ଆଣ୍ଡ କୋମଲ ଦିଦି, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍।
Thank you.
ସବୁବେଳେ ଆପଣଙ୍କର ରେଡ଼ିଓ ଶୁଣି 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 ଫାଇନାଲି ମୁଁ ଆପଣଙ୍କୁ ଲାଇଭ୍ ଦେଖିଲି। ଯାଉ ଏମିତି ଗୋଟେ ଲକ୍ ଆସିଲା ଯେ ମୁଁ ଆପଣଙ୍କୁ ଲାଇଭ୍ ଦେଖିଲି।
ଖୁସି ଲାଗୁଛି ଦି ଜଣଙ୍କୁ ଦେଖିଲା ପରେ, ଦିଦି ଭାଇଙ୍କୁ ଦେଖିଲା ପରେ ଖୁସି ଲାଗୁଛି।
ଆଜି ମୁଁ କାମ କରୁଛି, ଆପଣ ଆସିଛନ୍ତି ମୋତେ ଦେଖା କରିବାକୁ, ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି।
ମାନେ ଆମେ ଆସିଲୁ ତାଙ୍କ ଇଣ୍ଟରଭ୍ୟୁ ନେବାକୁ, ସିଏ ଆମର
ଆମର ତାରିଫ କରି ଚାଲିଲେଣି।
ଏଇଟା ଟିନ୍ ଏଜ୍ ଲଭ୍ ଷ୍ଟୋରି ନା ତ।
ଆଚ୍ଛା। Teenager, the love must be for everyone. ଆଚ୍ଛା, tell me କି ଆପଣଙ୍କର ସର୍ଟ କୋଉଠୁ ଅଛି କି?
ଆକ୍ଚୁଆଲି ଦିଦି, କହିବାକୁ ଗଲେ ଯୋଉ ଗେଟଅପ୍ଟି ବର୍ତ୍ତମାନ ମୁଁ ନେଇ ମୁଁ ଯୋଉ ଗେଟଅପ୍ଟି ବର୍ତ୍ତମାନ ନେଇଛି, ଏ ଗେଟଅପ୍ଟି ଗୋଟେ ଅଲଗା ପ୍ରକାର ଗେଟଅପ୍, ଗୋଟେ ବସ୍ତି ପିଲା ମୁଁ, ତେଣୁ ସେଇ ହିସାବରେ ମୁଁ ଏଇ ଗେଟଅପ୍ ସବୁ ନେଇଛି।
ଏ ଦିଦି ଡାକନି ଖାଲି କହ। ଓକେ। ହଁ। ଆଚ୍ଛା।
ଆଚ୍ଛା, ଦି ଜଣ ସତ କହିବ, ପପୁ ଭାଇ କେତେ ଗାଳି ଦିଅନ୍ତି?
ପପୁ ଭାଇ ତ କାମରେ ଯାହା ଗାଇଡ୍ କରନ୍ତି, ଗାଳି ସେମିତିଆ କିଛି ଗାଳି ଦିଅନ୍ତି
ଗାଳି ଦିଅନ୍ତିନି। ଆଉ ଦି ଜଣଙ୍କର କିଛି ନାଁ ଦେଇଛନ୍ତି ନା ନାହିଁ?
ନା।
ମତେ ଚଣ୍ଡି ଡାକନ୍ତି।
ମାନେ
ଆଚ୍ଛା,
ଚଣ୍ଡୀ। ଆଚ୍ଛା।
ଆଉ ମତେ ମୋ ନିକ୍ ନାମ ଧରିକି ଡାକନ୍ତି, ଜୁଲୁ ବୋଲି ଡାକନ୍ତି।
ଜୁଲୁ ଡାକନ୍ତି। କିନ୍ତୁ ଏଥିରେ ସେ ଚିରକୁଟର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ମାନେ ତାଙ୍କରି ନାଁରେ ମୁଭି। ଆଣ୍ଡ ଚିରକୁଟ ଏଠି କେମିତି ରୋମାନ୍ସ କରୁଛି, ଅନନ୍ୟାଙ୍କୁ କେମିତି ପଟଉଛି, ସେଟା ଆପଣ ଦେଖିପାରିବେ ମୁଭିରେ।
ଆମ ସହିତ ଅଛନ୍ତି, ମୁଁ କଣ କହିବି, ବହୁତ ଏକ୍ସଟ୍ରା ଲାର୍ଜ, ମୁଁ କଣ କହିବି ଆପଣଙ୍କୁ, ଏକ୍ସଟ୍ରା ସ୍ୱିଟ୍ ପପୁ ପମ୍ପମ୍ ଅଛନ୍ତି ଆମ ସହିତ ଆଣ୍ଡ ଏକ୍ସଟ୍ରା କ୍ୟୁଟ୍ ଆକ୍ଟ୍ରେସ୍ ଅଛନ୍ତି ଅନନ୍ୟା ମହାନ୍ତି। ଚିରକୁଟ ମୁଭିର ସୁଟିଂ ସେଟ୍ ଯେମିତିକି ଆମେ ଆପଣଙ୍କୁ ଲାଇଭ୍ରେ ଦେଖେଇଛୁ, ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଆମେ ଟିମ୍ ଅଛୁ ଖଣ୍ଡଗିରି ବସ୍ ଷ୍ଟାଣ୍ଡ ପାଖରେ, ଯୋଉଠି ବହୁତ ଭିଡ଼ ଅଛି ଆଣ୍ଡ ସମସ୍ତଙ୍କ ଭିତରେ ଗୋଟେ ଜିଲ୍ ଅଛି, କାରଣ ଏଇ ଯୋଉ ଚିରକୁଟ ମୁଭିରେ ସମସ୍ତେ ନୂଆ ଅଛନ୍ତି ଆଣ୍ଡ ପପୁ ଭାଇ ଏଥିରେ ଆମର ଡିରେକ୍ସନ ଦଉଛନ୍ତି। ସୋ ପପୁ ଭାଇ, ଚିରକୁଟ ମୁଭି ବିଷୟରେ ଆପଣ କଣ କହିବେ?
ଚିରକୁଟ ମୁଭି ମୁଁ ମାନେ ମୋ ଡେବ୍ୟୁ ହିସାବରେ ମୋର ଡିରେକ୍ସନ୍ ଏଇଟା ପ୍ରଥମ ଥର।
ଓକେ।
ଆଉ ଯଦି ମୁଁ ପ୍ରଥମ ଆସିଛି, ତେଣୁ କେହି ମୋତେ ଅଣ୍ଡର ଏଷ୍ଟିମେଟ୍ ନ କରନ୍ତୁ, ସେଇଥିପାଇଁ ସବୁ ଅଭିନେତା ଅଭିନେତ୍ରୀଙ୍କୁ ବି ନୂଆ ନେଇଛି, ମାନେ କେହି ଆଉ କାହାକୁ କହିବେନି।
ଆଚ୍ଛା।
କିନ୍ତୁ ଯେଉଁ ଅଭିନେତା ଅଭିନେତ୍ରୀଙ୍କୁ ନେଇଛି, ସେମାନଙ୍କର ଏକ୍ସପିରିଏନ୍ସ ଅଛି ଡିଫରେଣ୍ଟ ଫିଲ୍ଡରେ, ବହୁତ ଭଲ ଏକ୍ସପିରିଏନ୍ସ।
ହୁଁ।
କିଏ ଥିଏଟରକୁ ବିଲଙ୍ଗସ୍ କରୁଛି, କିଏ ଟିଭି, କିଏ ଯାତ୍ରା।
ହୁଁ।
ଆଉ କେବଳ ହିରୋ ହିରୋଇନ୍ ଦୁଇ ଜଣ ମୋର ନୂଆ। ହିରୋର କିଛି ଏକ୍ସପିରିଏନ୍ସ ଅଛି, ଥିଏଟର ଫିଏଟର କରିଛି। ଆଉ ହିରୋଇନ୍ଟି ପୁରା ଏକଦମ ଫ୍ରେଶ୍, କଞ୍ଚାମାଲ, ପୁରା ର ମାଲଟା। ତେଣୁ ତା ପାଇଁ ଟିକେ ବିଦ୍ୟାଳୟ କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି, କିନ୍ତୁ ବହୁତ ସୁନ୍ଦର କରୁଛନ୍ତି ଦୁଇ ଜଣ ଯାକ ଅଭିନୟ।
ଆଚ୍ଛା।
ଆଉ ଅନ୍ୟମାନେ ତ ଅଛନ୍ତି ଅଭିଜ୍ଞ କଳାକାର, ତେଣୁ ତାଙ୍କ ପାଇଁ ବେଶୀ କଷ୍ଟ ମୋତେ କରିବାକୁ ପଡ଼ୁନି।
ହୁଁ।
କାହାଣୀଟି ଚମତ୍କାର, ପ୍ରଡକ୍ସନ୍ ହାଉସ୍ ବହୁତ ବଡ଼, ଅକ୍ଷୟ ପରିଜାଙ୍କ ପ୍ରଡକ୍ସନ୍ ହାଉସ୍। ଆଉ ସଙ୍ଗୀତ ମୁଁ ନିଜେ ଦେଇଛି ସିନେମାର, ଯେହେତୁ ସଙ୍ଗୀତଟା ମୋର ବେସିକ୍ ଥିଲା, ମୋର ପ୍ରଥମେ ଆସିବାର କଥାଟା ଥିଲା ସଙ୍ଗୀତ। ଆଉ ତେଣୁ ସୁଯୋଗ ମିଳିଛି, ଏଥିରେ ସଙ୍ଗୀତ ବି କରିଛି।
ହୁଁ।
ଟାଇଟଲ୍ ଗୀତଟି କରିଛି ଏକଦମ ନିଆରା। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସେମିତିକା ଗୀତ ହେଇନାହିଁ।
ଆଚ୍ଛା।
2019-20ରେ ବୋଧେ ଏମିତି କୌଣସି ବ୍ରାସ୍ ବ୍ୟାଣ୍ଡ ମେଲୋଡ଼ି ଆଉ ବାହାଘର ରହିବନି ଯେଉଁଠି ସେ ଗୀତଟି ବାଜିବନି ଏବଂ ଟୋକା ନାଚିବେନି।
ଆରେ ବାପରେ!
ଗୋଟେ ମାନେ ଗ୍ୟାରେଣ୍ଟି ଦିଆ ବୋମାଟେ ଫିଙ୍ଗିବି ସେଇଟା।
ଗ୍ୟାରେଣ୍ଟି ଦିଅ ବାବା।
100% ଫୁଟିବ, ମାନେ ଚମକିବେ ସମସ୍ତେ ସେ। ଆଉ ସବୁ କଥା ଭଲ ଅଛି, ଭାରି ସୁରୁଖୁରୁରେ କାମ ଚାଲିଛି, 5-6 ଦିନ ହେଲାଣି ଚାଲିଛି। ଆଉ we are coming soon in market.
We are coming soon in market. ଆମ ସହିତ ଅଛନ୍ତି ଆକ୍ଟ୍ରେସ୍ ଅନନ୍ୟା। ଅନନ୍ୟା ସେମିତି ବି ଦେଖିବାକୁ ଗଲେ she is a very cute girl, ଯାହାଙ୍କ ସହିତ ହଠାତ୍ କି ମୋର ଆଇନକ୍ସ ଦେଖା ହେଇଥିଲା, ହଠାତ୍ କିଛି ଦିଦି, କୋମଲ ଦିଦି, I'm big fan of yours and ଅନନ୍ୟାକୁ ଆଜି ଏଇ ଯୋଉ ଷ୍ଟେଜ୍ ଦେଖିକି ବହୁତ ହି ଖୁସି ଲାଗୁଛି। ସୋ ଅନନ୍ୟା, କେମିତି ଲାଗୁଛି? ଏଇଟା ତମର ଡେବ୍ୟୁ ମୁଭି ଆଣ୍ଡ ପପୁ ଭାଇ ପୁଣି ବାଛିଛନ୍ତି ପ୍ଲାଟଫର୍ମ ଟିକଟକ୍ରୁ।
ସୋ କେମିତି ଲାଗିଲା?
ଏଇଟା ଗୋଟେ ପପୁ ଭାଇଙ୍କ ବ୍ଲେସିଂସ୍ କହିବାକୁ ଗଲେ। ଆଣ୍ଡ ପପୁ ଭାଇ ଟିକଟକରେ ଆସିଲେ ବୋଲି ପପୁ ଭାଇ ମୋତେ ଦେଖିବାକୁ ପାଇଲେ। ଆଉ ପପୁ ଭାଇ ଏତେ ବଡ଼ ବ୍ୟାନର ଦେଇଛନ୍ତି, ମାନେ ଏଇଟା ଗୋଟେ ମୋତେ ଗୋଟେ ବର୍ଥଡେ ଗିଫ୍ଟ ମିଳିଗଲା 2019ର ଅକ୍ଷୟ ପରିଜା ପ୍ରଡକ୍ସନ୍ ହାଉସ୍।
ଆଚ୍ଛା।
ଆଉ ଏତେ କୋଅପରେଟିଭ୍ ଡାଇରେକ୍ଟର ମୁଁ ଭାବୁଛି ଆଗକୁ ମୋତେ ମିଳିବ କି ନ ମିଳିବ ମୁଁ ଜାଣିନି। ଏତେ ମୋତେ ହେଲ୍ପ କରୁଛନ୍ତି, କାହିଁକିନା ମୁଁ ପୁରା ଟୋଟାଲି ଫ୍ରେସର, ମୋତେ କିଛି କ୍ୟାମେରା କ'ଣ ମୁଁ ଜାଣେନା, ବଟ୍ ଡାଇରେକ୍ସନ୍ ଦେଉଛନ୍ତି ପପୁ ଭାଇ ଆଉ ଏତେ ଭଲ କି ଦେଉଛନ୍ତି। ଯଦି ବି ସେ ମୋତେ ନେକ୍ସଟ ଟାଇମ୍ ବି ଅଫର୍ ଦେବେ, ମୁଁ ତାଙ୍କରି ମୁଭିରେ କାମ କରିବାକୁ ଆଉ ଥରେ ୟେସ୍ କହିବି।
ସୋ ପପୁ ଭାଇ ଆମର ସବୁବେଳେ ମଜା କରନ୍ତି, ସମସ୍ତଙ୍କୁ ହସାନ୍ତି, ବଟ୍ ଆଜ୍ ଅ ଡିରେକ୍ଟର ସେ ମୁଁ ଦେଖୁଥିଲି ସେ ଟିକେ ବିରକ୍ତ ହେଇଯାଉଛନ୍ତି ବେଳେ ବେଳେ। ସୋ ଏଇ ଜିନିଷଟାକୁ ତମେ କେତେ ପରସେଣ୍ଟ ପର୍ଯ୍ୟନ୍ତ ଆକ୍ସେପ୍ଟ କରୁଛ?
ଦେଖିବାକୁ ଗଲେ ସବୁ ଫ୍ରେସର, ତାଙ୍କ ଦେହ ଏମିତି ବି ଖରାପ ଥିଲା, ଏବେ ସେ ପୁଣି ଗୋଟେ ଆସିଛନ୍ତି ମାହୋଲକୁ ଷ୍ଟ୍ରଙ୍ଗ କରିବା ପାଇଁ। ଗାଳି ଆମକୁ ପଡ଼ୁନି, ଆମକୁ ମାଇକ୍ରେ ସେ ଯେତେବେଳେ କହୁଛନ୍ତି, ଆମେ ସେ ଜିନିଷଟାକୁ କାନରେ ରଖିକି ସେ ଜିନିଷଟା ଆମେ କ୍ୟାମେରାକୁ ଫୋକସ୍ ଦେଇକି ଆମ ଏକ୍ସପ୍ରେସନ୍ ଗୁଡ଼ାକ ଦେଉଛୁ। ବାର ବାର ଯେଉଁ ଜିନିଷଟା ହବ, ମୁଁ ହୁଏ କି ଆପଣ ହୁଅନ୍ତୁ କି ସାର୍ ବି ହୁଅନ୍ତୁ, ଟିକେ ତ ହେବେ, ବଟ୍ ଆମ ଉପରେ ନା ରାଗୁଛନ୍ତି ନା କିଛି ନାହିଁ, ଆମକୁ ବହୁତ ସପୋର୍ଟ କରୁଛନ୍ତି ସେ।
ତାପରେ ବଡ଼ କଥାଟା ହେଉଛି, ମୋ ହାବୁଡ଼ରେ କାଠ ଫାଳିଆ ଫାଟ ଭଳିଆ ପଡ଼ୁନି। ନହେଲେ ବାଡ଼ାନ୍ତି। ମାନେ ଗୋଟେ ଗୋଟେ ଜାଗାରେ 8 ଥର 10 ଥର ଭୁଲ କଲା ପରେ ଅଟୋମେଟିକାଲି ଇରିଟେସନ୍ ବଢ଼ିଯିବ ନର୍ମାଲି। ତାମାନେ ମୋର କହିବା କଥା ଯେ ତମେ ଆକ୍ଟିଂ କରୁଛ, ତମେ ତମ କାମଟି କର। ତମକୁ କ୍ୟାମେରା କେମିତି ଦେଖୁଛି, ତମ ମେକଅପ୍ ଲିଭିଗଲେ, ମେକଅପ୍ ତମ ଲିଭିଗଲେ ମେକଅପ୍ ପିଲା ଅଛି, ସିଏ ଆସିକି ଦେଖିବ। ତମର କଷ୍ଟ୍ୟୁମ୍ ଭୁଲ ଥିଲେ କଷ୍ଟ୍ୟୁମ୍ ଅଛି, ଦେଖିବ। ତ ତମେ କାହିଁ ଦେଖୁଛ ତମ କଷ୍ଟ୍ୟୁମ୍, ତମ ମେକଅପ୍ କ'ଣ ହେଲା, ମୋତେ କ୍ୟାମେରା କେଉଁ ଜାଗାରୁ ଦେଖାଉଛି, ମୁଁ ଭଲ ଦେଖାଉଛି ନା ନାହିଁ, ତ ସେଇଟା କ୍ୟାମେରାମ୍ୟାନ୍ର ଦାୟିତ୍ୱ। ତେଣୁ ମୁଁ କହୁଛି ତମେ ଆକ୍ଟିଂ କନସେନ୍ଟ୍ରେଟ୍ କର। ଗୋଟେ କଥାକୁ 2 ଥର, 3 ଥର, 5 ଥର, 7 ଥର, 9 ଥର ଭୁଲ ହେଲା ପରେ ମୁଁ ଭାବୁଛି ଏମାନେ ଅନ୍ୟମନସ୍କ ରହୁଛନ୍ତି, ସେଇଥିପାଇଁ ବେଳେବେଳେ ରାଗି ଯାଉଛି। ହାବୁଡ଼ରେ ପଡ଼ୁନି ବାଡ଼ି ଫାଡ଼ି, ନହେଲେ ଖାଆନ୍ତେ ଏଗୁଡ଼ା ପ୍ରବଳ।
ପଡ଼ୁନି।
ସୋ ଟିମ୍ ଚିରକୁଟ ଆଗକୁ ଏମିତି ବହୁତ ପରିଶ୍ରମ କରିଛି। Thank you so much, Papu, and thank you so much, Ananya. ଏମିତି ଆପଣଙ୍କର ଏଇ ଯୋଉ ଫିଲ୍ମଟା ନିଶ୍ଚିତ ଭାବେ ଅଲିଉଡ ଇଣ୍ଡଷ୍ଟ୍ରିରେ ଆହୁରି ହଇଚଇ ସୃଷ୍ଟି କରିବ। ଯିବା ପୂର୍ବରୁ ପପୁ ଭାଇ, ସବୁ ଲିସନର୍ସ ଫ୍ୟାନ୍ ମାନଙ୍କୁ କଣ କହିବେ ଆପଣ?
ଯେତେବେଳେ ଏମ୍ସରେ ମୁଁ ପଢ଼ିଲି, ଏମ୍ସରେ ସବୁ ଡାକ୍ତରମାନେ କହିଲେ ଯେ ଆପଣମାନେ, ଆପଣ ପପୁ ମାନେ ତତ୍ତ୍ୱ ବାବୁ ଯେଉଁ ପରିସ୍ଥିତିରେ ଅଛନ୍ତି, 100ରୁ 100 ପେସେଣ୍ଟ ମରିଯାଆନ୍ତି। ତ ଆପଣ ଯେହେତୁ ଜଣେ ଆର୍ଟିଷ୍ଟ, ଲୋକଙ୍କର ଭଲ ପାଇବା ଶ୍ରଦ୍ଧା ଆପଣଙ୍କୁ ବଞ୍ଚେଇ ଦେଲା। ତ ସେଇ ଯେଉଁ ଦର୍ଶକଙ୍କର ଭଲ ପାଇବା ଯେଉଁଟା ମୋତେ ଆଜି ବଞ୍ଚେଇକି ଆଣିଛି, ମୁଁ ଯେଉଁ ଫିଲ୍ଡରେ ବି ଥାଏ, ସଙ୍ଗୀତରେ ଥାଏ, ଅଭିନୟରେ ଥାଏ କି ନିର୍ଦ୍ଦେଶନାରେ ଥାଏ, ସେଇ ଶ୍ରଦ୍ଧା ଭଲ ପାଇବା ସେମିତି ରଖିଥାନ୍ତୁ। ମୁଁ ଆଗକୁ ଆହୁରି ବହୁତ କଥା କରିକି ଆପଣଙ୍କୁ ଦେଖେଇବି।
ଯିଏ ଅନନ୍ୟାଙ୍କ ବାପା ରୋଲ୍ ପ୍ଲେ କରୁଛନ୍ତି, ମାନେ ହିରୋଇନଙ୍କ ବାପା। ସବୁବେଳେ ହିରୋଇନଙ୍କ ବାପାଙ୍କ କ୍ୟାରେକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, କାରଣ ହିରୋ ହିରୋଇନକୁ ତାଙ୍କଠୁ ଛଡ଼େଇ ନେବାକୁ ଚାହେଁ। ହେଲେ ଏଠି ଆମ ବାପା ଅଛନ୍ତି ବିନୋଦ ରାଉତ ସାର୍, ଯିଏକି ଆଗରୁ ଆସୋସିଏଟ୍ ଡିରେକ୍ସନ ବହୁତ ଦେଇଛନ୍ତି ବହୁତ ଜାଗାରେ ଆଣ୍ଡ ଟିଭି ସିରିଏଲରେ ବି କାମ କରୁଛନ୍ତି, କିନ୍ତୁ ଫିଲ୍ମ ପ୍ରଥମ ଥର ପାଇଁ କରୁଛନ୍ତି। ଆଣ୍ଡ ଏଇ ଫିଲ୍ମରେ ବି ଗୋଟେ ନୂଆ ଖାସିୟତ ଅଛି, ସମସ୍ତେ ସବୁକିଛି ନୂଆ ଥର କରୁଛନ୍ତି କିନ୍ତୁ ଏକ୍ସପିରିଏନ୍ସ। ତ ବିନୋଦ ସାର୍, ନମସ୍କାର। ଆଚ୍ଛା ବିନୋଦ ସାର୍, କେମିତି ଲାଗୁଛି ଚିରକୁଟ ମୁଭିରେ କାମ କରିକି?
ବହୁତ ଭଲ ଲାଗୁଛି, ଯେହେତୁ ଗୋଟେ ନୂଆ କନସେପ୍ଟର ଗପ, ଟିନେଜ୍ ଲଭ୍ ଷ୍ଟୋରି, ତା ଭିତରେ ବି ଆମେ ସବୁ ଅଛୁ, ଓଲ୍ଡ ଏଜ୍ ଲୋକ କିଛି ଅଛି। ବହୁତ ଭଲ ଲାଗୁଛି, ଏକଦମ ବିନ୍ଦାସ ଚାଲିଛି, ସ୍ମୁଥଲି ଚାଲିଛି ସୁଟିଂ। ଆଉ ଗପଟା ବି ବହୁତ ଥୋଡ଼ା ହଟକେ ଲାଗିବ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଆମର ଓଡ଼ିଶାର ଦର୍ଶକମାନଙ୍କୁ। ମୋର ଗୋଟେ କହିବାର କଥା ହେଉଛି, ଆମେ ଅନେକ ସିନେମା ଦେଖୁଛନ୍ତି, କମର୍ସିଆଲ ସିନେମା ଦେଖୁଛନ୍ତି, ଆକ୍ସନ୍ ସିନେମା ଦେଖୁଛନ୍ତି, ଭାয়োଲେନ୍ସ ସିନେମା ଦେଖୁଛନ୍ତି, ହରର ସିନେମା ଦେଖୁଛନ୍ତି, କିନ୍ତୁ ଏଇଟା ସବୁଠାରୁ ଗୋଟେ ସେପାରେଟ୍ ସିନେମା। ସେପାରେଟଲି ବି ତିଆରି ହେଉଛି, ନିଟଲି ତିଆରି ହେଉଛି, ଭଲ ଲାଗିବ ସମସ୍ତଙ୍କୁ।
ସାର୍, ଆପଣ ତ ବହୁତ ଏକ୍ସପିରିଏନ୍ସ, କିନ୍ତୁ ଏଇ ଯେଉଁ ନୂଆ ଦୁଇ ଜଣ ଆକ୍ଟର ଆକ୍ଟ୍ରେସ୍ ଆମେ ନେଇଛୁ, ଯେଉଁ ହିରୋ ହିରୋଇନ୍ ଅଛନ୍ତି ଅରିଜିତ ଏବଂ ଅନନ୍ୟା, ତାଙ୍କ ଆକ୍ଟିଂ ବିଷୟରେ ଆପଣ କ'ଣ କହିବେ?
ହଁ, ପରଫର୍ମାନ୍ସ ବହୁତ ବଢ଼ିଆ କରୁଛନ୍ତି, ଯେହେତୁ ସେମାନେ ନ୍ୟୁ କମର, ପୁରା ନ୍ୟାଚୁରାଲ୍ ଆକ୍ଟିଂ କରୁଛନ୍ତି। ଯାହା ଯେମିତି ପରଫର୍ମାନ୍ସ ଦିଆଯାଉଛି, ପପୁ ସାର୍ ଯେମିତି କହୁଛନ୍ତି ତାଙ୍କୁ, ବାସ୍ ପୁରା ଏକଦମ ହସଖୁସିରେ କରୁଛନ୍ତି। କିଛି ଜଣାପଡ଼ୁନି ଯେ ସେମାନେ ସୁଟିଂ ସ୍ପଟ୍ରେ ଅଛନ୍ତି ନା ଘରେ ଅଛନ୍ତି କି ଆଉଟଡୋରରେ କେଉଁଠି ଅଛନ୍ତି, କିଛି ଜଣାପଡ଼ୁନି, ପୁରା ଆରାମସେ କରୁଛନ୍ତି।
ଆଚ୍ଛା ବିନୋଦ ସାର୍, ଆଉ ଗୋଟେ କଥା ସାର୍, ଆପଣ ଏଠି ସବୁଠୁ ସିନିୟର। ମୁଁ କହିଲି ପପୁ ଭାଇ ସବୁବେଳେ ହସାନ୍ତି ସମସ୍ତଙ୍କୁ, ଡିରେକ୍ସନ୍ ହେଲା ପରେ ଟିକେ ରାଗି ହେଇଯାଇଛି, ମାନେ ରାଗିଛନ୍ତି କି?
ହଁ, ନାଇଁ, ସେ ପୋଷ୍ଟଟା ସେଇଆ, ସବୁବେଳେ ଟେନସନ୍। ତେଣୁ ଯେତେ ହସେଇବା ଲୋକଟା ବି ସେ ସିରିୟସ୍ ହେଇଯିବ ସେ ଜାଗାରେ।
ତେଣୁ ସିଏ ବର୍ତ୍ତମାନ ପପୁ ଭାଇ ତାଙ୍କ ସିରିୟସନେସ୍ ଜାରି ରଖିଛନ୍ତି। ସମସ୍ତେ ବର୍ତ୍ତମାନ ସିରିୟସଲି କାମ କରୁଛନ୍ତି। ଫିଲ୍ମଟାକୁ ହିଟ୍ କରିବାର ଅଛି ଆଣ୍ଡ ଆପଣମାନଙ୍କୁ ହିଟ୍ କରିବାର ଅଛି, କେମିତି ଫିଲ୍ମଟାକୁ ଦେଖିବାର ଅଛି। ତ ଫିଲ୍ମ ଯେତେବେଳେ ଆସିବ ଆମେ ଜଣାଇଦେବୁ, କିନ୍ତୁ ବର୍ତ୍ତମାନ ପାଇଁ ସୁଟିଂ ସେଟ୍ରୁ ଏତିକି। ପୁଣି ଥରେ ଆମେ ରେଡ଼ିଓ ଚକଲେଟ୍ ଶୁଣିବା, ଫିଲ୍ କରିବା ଧୁମ୍ ମିଠା।